ଭୁବନେଶ୍ୱରର ଜଣେ ଛାତ୍ରୀ ଗତକାଲିଠାରୁ ନିଖୋଜ। ତାଙ୍କ ନାଁ ସୌମ୍ୟା ଶ୍ୱେତା ବେହେରା। ସେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ। ଗତକାଲି ଶହୀଦନଗର ନିକଟରୁ ନିଖୋଜ ଥିବା ନେଇ ପରିବାର ଲୋକ ଅଭିଯୋଗ କରିଛନ୍ତି। ସବୁଠାରୁ ସମ୍ବେଦନଶୀଳ କଥା ହେଲା, ଛାତ୍ରୀ ଜଣଙ୍କ ଦେଖିପାରନ୍ତି ନାହିଁ। ଦୃଷ୍ଟିହୀନ ଛାତ୍ରୀ ସୌମ୍ୟା ଶ୍ୱେତା ବେହେରାଙ୍କର ବିଷୟରେ ଯଦି କେହି ଜାଣନ୍ତି କିମ୍ବା ଠିକଣା ପାଆନ୍ତି, ତେବେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଯୋଗାଯୋଗ ନମ୍ବର ହେଲା 9937287487, 8338029999 ଏବଂ 7205075011।
କାଲି +3 ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ, ଯିଏକି RD women's କଲେଜରେ ପଢ଼ୁଥିଲେ, କାଲିଠାରୁ ନିରୁଦ୍ଦିଷ୍ଟ ହୋଇଯାଇଛନ୍ତି, ନିଖୋଜ ଅଛନ୍ତି। କିଏ ଯଦି ସହୃଦୟ ବ୍ୟକ୍ତି ତାଙ୍କର କିଛି ସୂଚନା ପାଆନ୍ତି, ତ ନିମ୍ନଲିଖିତ ନମ୍ବରରେ ଆମକୁ ଜଣାଇଲେ ଆମେ ଉପକୃତ ହେବୁ। ନମ୍ବର ହେଲା 9937287487। ଆଉ ଗୋଟେ ନମ୍ବର ହେଲା 8338029999। ଆଉ ଗୋଟେ ନମ୍ବର ହେଉଛି 7205075011। ହଷ୍ଟେଲକୁ ଆସିଥିଲେ ଏକ୍ଜାମ୍ ଦେବା ପାଇଁ, କଲେଜରେ ଏକ୍ଜାମ୍ ଥିଲା। ସନ୍ଧ୍ୟା ପରଠାରୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଆସୁଛି, ତେଣୁ ଆମେମାନେ ବହୁତ ବ୍ୟଥିତ ଅଛୁ। ସିଏ ଭିନ୍ନକ୍ଷମ, ଦୁଇଟି ଯାକ ଆଖି ତାଙ୍କର ନଷ୍ଟ ହୋଇଯାଇଛି।